ମଝି_ଚିଲିକାରୁ_ଅପହରଣ। ଚିଲିକା ଭିତରକୁ ଯାଇ ମାଛ ଧରୁଥିବା ବେଳେ ଅପହରଣ କରିନେଇଗଲେ ଦୁର୍ବୃତ୍ତ। କିଏ ନେଇଗଲା କିଛି ବି ସ୍ପଷ୍ଟ ହୋଇନି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁରେ ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲା ନାବାଳକ ଜଣକ। ଗତକାଲି ସନ୍ଧ୍ୟାରେ ଚିଲିକାରେ ମାଛ ଧରିବାକୁ ଯାଇ ହଠାତ୍ ନିଖୋଜ ହୋଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୋଗ ପରେ ଚିଲିକାରେ କୃଷ୍ଣପ୍ରସାଦ ପୋଲିସ ପଇଁତରା ମାରୁଛି। ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚିଲିକାରେ ଖୋଜାଖୋଜି କରୁଛନ୍ତି। ନିଖୋଜ ନାବାଳକ ଜଣକ ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର। କୃଷ୍ଣପ୍ରସାଦରେ ନିଜ ସମ୍ପର୍କୀୟଙ୍କ ଘରେ ରହି ମାଛ ଧରୁଥିଲେ। ଜିନୁ ପଲାଇ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଜିନୁ, ପୋଲିସ ଖୋଜାଖୋଜି କରୁଥିବା କଥା କୁହାଯାଉଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ତଥ୍ୟ ସେଭଳି ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, ଯେପରି ଦୃଶ୍ୟ ଦେଖୁଛନ୍ତି, ଗତକାଲିଠାରୁ ଯିଏ ରହିଛନ୍ତି ଓମ୍, ସେ ଗଞ୍ଜାମ ହୁମା ଅଞ୍ଚଳର କୁମାରପୁର ଗ୍ରାମରେ ନିଜ ସମ୍ପର୍କୀୟ ଘରେ ରହି ମାଛ ମାରୁଥିବା ଯାହା ଖବର ଯାହା ଆସୁଛି। ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପୋଲିସ ଖବର ପାଇ କୃଷ୍ଣପ୍ରସାଦ ଥାନା ପୋଲିସ ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଗତକାଲିଠାରୁ ଏକ ସ୍ୱତନ୍ତ୍ର ଟିମ୍ ବାହାରି ସାରିଛି ଏବଂ ଏ ପର୍ଯ୍ୟନ୍ତ ଯଦି ଆମେ କହିବା କୌଣସି ଖୋଜ ଖବର ମିଳିନାହିଁ। ଯିଏ ରହିଛନ୍ତି ନିଖୋଜ ଓମ୍ଙ୍କର କୌଣସି ଖୋଜ ଖବର ମିଳିନାହିଁ। ଦେଖନ୍ତୁ, ପୁରା ସମଗ୍ର ଚିଲିକାରେ ଘୁରି ବୁଲୁଛନ୍ତି। ବର୍ତ୍ତମାନ ସେ ପରିବାର ମଧ୍ୟ, ଦୁଇଟି ପରିବାର ଯେଉଁ ରହିଛନ୍ତି, ଦୁଇଟି ପରିବାର ବର୍ତ୍ତମାନ ଚିନ୍ତିତ ରହିଛନ୍ତି ଯେ ଯେଉଁ ମତ୍ସ୍ୟଜୀବୀ ଜଣକ ରହିଛନ୍ତି ସେ ଗଲେ କୁଆଡ଼େ, ଗତକାଲିଠାରୁ କିଏ ତାଙ୍କୁ ଅପହରଣ କରି ନେଇଗଲା ନା କେଉଁଆଡ଼େ ଚାଲିଗଲେ ନା କେଉଁ ସ୍ଥାନରେ ନିଖୋଜ ରହିଛନ୍ତି। ବର୍ତ୍ତମାନ ଯେତେ ସମୟ ଗଡ଼ୁଛି ସେ ପରିବାରରେ ମଧ୍ୟ ସନ୍ଦେହ ଜାତ ହେଉଛି, ଦୁଃଖ ଜାତ ହେଉଛି, ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ସେ ମଧ୍ୟ ନିବେଦନ କରୁଛନ୍ତି, ଯଦି କୌଣସି ଚିଲିକାରେ ଏଭଳି ସେ ପିଲାଟାକୁ ଦେଖୁଛନ୍ତି ତାହେଲେ ଖବର ଦେବା ପାଇଁ ମଧ୍ୟ ସେ ନିବେଦନ କରୁଛନ୍ତି। ଦେଖନ୍ତୁ, ଆମେ କୃଷ୍ଣପ୍ରସାଦ ଆଇଆଇସି ଯିଏ ରହିଛନ୍ତି ବିଚିତ୍ରାନନ୍ଦ ପ୍ରଧାନ, ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗତକାଲିଠାରୁ ବାହାରି ସାରିଛି ଯେ କେଉଁ ସ୍ଥାନରେ ରହିଛନ୍ତି ସେ ଯିଏ ରହିଛନ୍ତି ନିଖୋଜ ବ୍ୟକ୍ତି, କେଉଁଆଡ଼େ ଗଲେ ତାହା ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବେ ଯାହା ଆମେ କଥା ହେଉଥିଲୁ, ସେ କହିବା କଥା ବର୍ତ୍ତମାନ ଆଉ ଏକ ସ୍ଥାନକୁ ଆଉ ଏକ ଟିମ୍ ମଧ୍ୟ ଯାଉଛି ଏବଂ ସେପଟେ ଯଦି ଆମେ କହିବା ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଯେଉଁ ଚିଲିକା କୁଳିଆ ଥାନାମାନ ରହିଛି ସେମାନଙ୍କୁ ବର୍ତ୍ତମାନ ଯେହେତୁ ମେସେଜ ପଠାଯାଇଛି ଯେ ଏହି ବ୍ୟକ୍ତି କି ଏହି ଯେଉଁ ପିଲାଟି ରହିଛି ସେପଟେ ସ୍ଥାନରେ ରହିଛି କି, ଯାହା ସେ କହିବା କଥା ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାହାରିବ। କେଉଁଆଡ଼େ ଯାଇଛି ଏବଂ କାହିଁକି ତାଙ୍କୁ କିଏ ଅପହରଣ କରିନେଲା ଏବଂ କି କାରଣ ଅନ୍ୟ କାରଣ କ'ଣ ରହିଛି, ବର୍ତ୍ତମାନ ସେ ଖିଅ ଖୋଜୁଛି କୃଷ୍ଣପ୍ରସାଦ ପୋଲିସ। ଦେଖନ୍ତୁ, ପୁରା ଚ୍ୟାଲେଞ୍ଜ ଜାତ ହୋଇଛି ଯେ ଏଇଭଳି ଅପହରଣ ଚିଲିକାରେ କୌଣସି ଦିନ ବି ହୁଏ ନାହିଁ। ଏବଂ ଇଏ ଯେଉଁ ବିରଳ ଦୃଶ୍ୟ, ଯେଉଁ ବ୍ୟକ୍ତି ଜଣକ ଗତକାଲି ମାଛ ମାରୁଥିଲେ ଚିଲିକାରେ, ସେ ତାଙ୍କ ପାଖରେ ମଧ୍ୟ କିଛି ସମ୍ପର୍କୀୟ ରହିଥିଲେ, କିନ୍ତୁ ଯେଉଁ ସନ୍ଧ୍ୟା ସମୟ କିଏ ତାଙ୍କୁ ଜଳଦସ୍ୟୁ ଭଳି ଆସି ତାଙ୍କୁ ଅପହରଣ କରିନେଇଛି, ଯେ କେଉଁଆଡ଼େ ଚାଲି ଯାଇଛନ୍ତି, ଯାହା ସେମାନେ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ସେ ପରିବାର ଭାଙ୍ଗି ପଡ଼ିଛି। କୃଷ୍ଣପ୍ରସାଦ ପୋଲିସ ରାତି ତମାମ ଏବଂ ଦିନ ତମାମ ଖୋଜୁଛି ସେ ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର ପିଲାକୁ କାହିଁକି ସେ ଅପହରଣ କରି ନେଇଛନ୍ତି ଏବଂ କେଉଁଆଡ଼େ ଚାଲି ଯାଇଛନ୍ତି, ବର୍ତ୍ତମାନ ତନ୍ନ ତନ୍ନ କରି ଖୋଜୁଛି।
ବଡ଼ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଫୋନ ମଧ୍ୟ ଆସିଛି କି ନାହିଁ ସେ ନେଇ କୌଣସି ଅପଡେଟ୍ ମିଳିପାରିନି। ଯଦି ଅପହରଣ କର୍ତ୍ତାଙ୍କୁ ଟଙ୍କା ଆବଶ୍ୟକ ଥାଏ କିମ୍ବା କିଛି ସେ ଚାହୁଁଥାନ୍ତି ତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ପରିବାର ଲୋକଙ୍କୁ ଫୋନ ଆସିବା କଥା, ସେ ନେଇ ମଧ୍ୟ କିଛି ଅପଡେଟ୍ କୁ ଅପେକ୍ଷା କରାଯିବ। ଜିନୁ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।